ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ଆମର ସପ୍ତମୀ ପୂଜା ଆଉ କଳସ ଯାତ୍ରା। ମୋର ବି ଲେଟ୍ ହେଇଗଲାଣି ଟିକେ, ଆଉ ଯିବା ଏବେ। ଆମ ପିଲା ପଳେଇଛନ୍ତି କଳସ ବୁଡ଼ିବାକୁ, ଯିବା ଦେଖିବା ସେମିତି କଳସ ବୁଡ଼ା ହେଉଛି ଆଉ କେମିତି କ'ଣ ଆମ ଗାଁରେ ପୂଜା ହେଉଛି ସେ ବିଷୟରେ ଦେଖିବା, ଚାଲ।
ସମର୍ପୟାମି। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମୁର୍ବାରୁକମିବ
ଶିବାୟ ମହାରୁଦ୍ରଦେବତାଭ୍ୟୋ ନମଃ। ଶିବାୟ ମହାରୁଦ୍ରଦେବତାଭ୍ୟୋ।
ସାର୍, ପୂଜା ବିଷୟରେ କିଛି କହିବେ କ'ଣ ଆଜି?
ପୂଜା ଆମ ଗାଁର 42ତମ ପୂଜା ବୋଧେ ଏ ବର୍ଷ ମିଶେଇକିରି। ବହୁତ ଆଡ଼ମ୍ବରରେ ହୁଏ, ବହୁତ ଧୁମଧାମରେ ହୁଏ। ଆଉ ଦେଖୁଛନ୍ତି ତ, ଆମର ପୂଜା ଚାଲିଛି, ସପ୍ତମୀ ପୂଜା ଆଜି, କଳସ ବସାଣି ଯାତ୍ରା। ଆଉ ଲୋକମାନେ ବହୁତ ଉତ୍ସାହିତ, ବିଶେଷ କରି ଆମ ଗାଁର ଲୋକମାନେ, ସ୍ତ୍ରୀ ଲୋକଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ, ଛୋଟ ଛୋଟ କୁନି କୁନି ପିଲାମାନେ, ସେମାନେ 8-10 ଦିନ ପୂର୍ବରୁ କେମିତି ଆମର ପୂଜା ହେବ ତ କିଭଳି ସେମାନେ ଉତ୍ସାହିତ ଆପଣ ଜାଣିପାରୁଥିବେ, ଶଙ୍ଖ ଶୁଣିପାରୁଛନ୍ତି। ଆଉ ବହୁତ ଆଡ଼ମ୍ବରରେ ଏଇ ଘଟ ବାଜୁଛି। ବିଶେଷ କରି ମୁଁ କହୁଛି, ମୁଁ ତ ବେଶୀ ଉତ୍ସାହିତ ଆମ ଗାଁ ପୂଜାରେ। ଆମ ଗାଁ 2 ଦିନ 2 ରାତି ଡ୍ରାମା ହେବ, ଡ୍ରାମାରେ ବି ପାର୍ଟିସିପେଟ୍ କରୁଛି। ଆଉ ମାନେ କହିହେବନି, ଏତେ ଏକ୍ସାଇଟେଡ଼ ଆମେ ସମସ୍ତେ ଯେ ଆମେ ପୂଜାରେ ଭାଗ ନେଇଛୁ। ଆଉ ଇଆଡ଼ୁ ଗଲେ ଘର କଥା ଭୁଲି ଯାଉ, କେବଳ ପୂଜାରେ ହିଁ ମନ, ପୂଜାରେ। ଆଉ ସବୁବେଳେ ପାଇଁ ଆମ ଦୁର୍ଗା ପୂଜା ଆମ ପେଣ୍ଡାଲ ପାଖରେ ସବୁବେଳେ ଏଇଠି ପିଲା ଯୁଆଡ଼େ ଯିବେ ଖାଲି ଦେଖିବେ, ମାନେ ଖାଲି ପୂଜା ମାଲ, ପୂଜା ମାଲ। ସମସ୍ତଙ୍କ ଭିତରେ ଗୋଟେ ଏମିତି ଖୁସି ଆସିଯାଉଛି ଯେ ଆମର ଘରେ ଆମର ରହିବାର ନାହିଁ, ଆମେ ପୂଜାକୁ ସିଧା ସିଧା ପଳେଇବୁ ପେଣ୍ଡାଲକୁ। ରାତି ସେଇଠି କଟିବ, ଦିନ ସେଇଠି କଟିବ, 4-5 ଦିନ କେମିତି କଟିବ ଆମେ କେବେ ଭାବିପାରିବୁନି। ଏଇଟା ହେଉଛି ଆମେ ଅପେକ୍ଷା କରୁଥାଉ କେମିତି ଗୋଟା ବର୍ଷ ପୂଜା ଆସିବ, ଦୁର୍ଗା ପୂଜା କେମିତି ଆମ ଗାଁରେ ହବ, ଆମେ କେମିତି ଖୁସି ସେଠି କଟେଇବୁ ସମୟ, କେମିତି କିଣି ଖାଇବୁ, କେମିତି ବୁଲିବୁ, ପୁରା ବିନ୍ଦାସ।
ଦୁର୍ଗା ପୂଜା କେମିତି ଆମ ଗାଁରେ ପାଳନ ଆସିବ,
ସେଟା ଆଉ କହିହେବନି, ମାନେ ଆଉଟ୍ ଅଫ୍ ଇମାଜିନେସନ୍, କଳ୍ପନା ବାହାରେ। ଧନ୍ୟବାଦ।
ଧନ୍ୟବାଦ ସାର୍।